ଶୁଭ ସକାଳ ପିଲାମାନେ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ନିଶ୍ଚିନ୍ତକୋଇଲି ବ୍ଲକର ଶିକ୍ଷୟିତ୍ରୀ ସୀମାନନ୍ଦ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଶିଳ୍ପ ପ୍ରସଙ୍ଗକୁ ସ୍ୱାଗତ ଜଣାଉଛି। ଆଜି ଆମେ ମୁମ୍ବାଇ ବା ବମ୍ବେ ଭାରତର ପ୍ରଥମ ଆଧୁନିକ କାର୍ପାସ ବୟନ ଶିଳ୍ପକେନ୍ଦ୍ର ରୂପେ ପରିଗଣିତ, ସେ ବିଷୟରେ ଜାଣିବା। କାର୍ପାସ ବୟନ ଶିଳ୍ପ ପୃଥିବୀର ଏକ ପୁରାତନ ଶିଳ୍ପ ଅଟେ। ବ୍ରିଟିଶ ଶାସନ ପୂର୍ବରୁ ଭାରତର ଲୋକମାନେ ହାତବୁଣା ବସ୍ତ୍ର ବ୍ୟବହାର କରୁଥିଲେ। ଅଷ୍ଟାଦଶ ଶତାବ୍ଦୀରେ କଳତନ୍ତ ଦ୍ୱାରା କାର୍ପାସ ବୟନ ଶିଳ୍ପର ବିକାଶ ଆରମ୍ଭ ହେଲା। ପୂର୍ବ ପର୍ଯ୍ୟାୟରେ ମୁଁ ତୁମମାନଙ୍କୁ କହିଥିଲି, ପ୍ରଥମେ ଗ୍ରେଟ୍ ବ୍ରିଟେନରେ ଓ ପରେ ବିଶ୍ୱର ଅନ୍ୟାନ୍ୟ ଅଞ୍ଚଳ ଯେପରି ଭାରତ, ଚୀନ, ଜାପାନ ଓ ଯୁକ୍ତରାଷ୍ଟ୍ର ଆମେରିକାରେ କଳତନ୍ତର ପ୍ରସାର ଘଟିଲା। 1854 ମସିହାରେ ଭାରତର ପ୍ରଥମ ଆଧୁନିକ କାର୍ପାସ ବୟନ ଶିଳ୍ପ ମୁମ୍ବାଇଠାରେ ପ୍ରତିଷ୍ଠିତ ହେଲା। ଯେଉଁ ସବୁ ଅନୁକୂଳ ଅବସ୍ଥା ଯୋଗୁଁ ମୁମ୍ବାଇଠାରେ ପ୍ରଥମେ କାର୍ପାସ ଶିଳ୍ପ ଗଢ଼ି ଉଠିଲା, ଚାଲ ଆମେ ସେସବୁ ବିଷୟରେ ଜାଣିବା। ସେଗୁଡ଼ିକ ହେଲା, ପ୍ରଥମରେ ଅବସ୍ଥିତି, ଦ୍ୱିତୀୟରେ କଞ୍ଚାମାଲର ସୁଲଭତା, ତୃତୀୟରେ ଆମଦାନୀ ଓ ରପ୍ତାନିର ସୁବିଧା, ଚତୁର୍ଥରେ ଜଳ ସୁଲଭତା, ପଞ୍ଚମରେ କୁଶଳୀ ଶ୍ରମିକ, ଷଷ୍ଠରେ ବାଣିଜ୍ୟ କେନ୍ଦ୍ର। ତାହେଲେ ପିଲାମାନେ, ଆମେ ପ୍ରଥମେ କାର୍ପାସ ବୟନ ଶିଳ୍ପର ଅବସ୍ଥିତି ବିଷୟରେ ଜାଣିବା। ମୁମ୍ବାଇ ମହାରାଷ୍ଟ୍ରରେ ଅବସ୍ଥିତ ଅଟେ। ପିଲାମାନେ, ଭାରତ ମାନଚିତ୍ରରେ ନାଲି ଷ୍ଟାର ଚିହ୍ନ ଦ୍ୱାରା ସୂଚିତ ହୋଇଥିବା ଅଞ୍ଚଳଟି ମୁମ୍ବାଇ ଅଟେ। ଏହା ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ ଅଟେ। ଏହି ଅଞ୍ଚଳ କୃଷ୍ଣା ନଦୀ କୂଳରେ ଅବସ୍ଥିତ ଅଟେ। ଦ୍ୱିତୀୟରେ କଞ୍ଚାମାଲର ସୁଲଭତା ବିଷୟରେ ଜାଣିବା। ଏଠିକାର ଜଳବାୟୁ ଉଷ୍ଣ ଓ ଆର୍ଦ୍ର ଥାଏ ଓ କୃଷ୍ଣ କାର୍ପାସ ମୃତ୍ତିକା ବା ମାଟି ଯୋଗୁଁ ଅଧିକ କପା ଏଠି ଉତ୍ପାଦନ ହୋଇଥାଏ। ତେଣୁ ଏହି ଅଞ୍ଚଳ କପା ଚାଷ ପାଇଁ ଭାରତରେ ଖ୍ୟାତି ଲାଭ କରିଛି। ଏହା କଞ୍ଚାମାଲ ଯୋଗାଣକୁ ନିଶ୍ଚିତ କରିଛି। ତାହେଲେ ପିଲାମାନେ, ଆମେ ଏବେ ତୃତୀୟରେ ଆମଦାନୀ ଓ ରପ୍ତାନିର ସୁବିଧା ବା ପରିବହନର ସୁବିଧା ବିଷୟରେ ଜାଣିବା। ଯନ୍ତ୍ରପାତି ଆମଦାନୀ ପାଇଁ ମୁମ୍ବାଇଠାରେ ବନ୍ଦରର ସୁବିଧା ଅଛି। ତେଣୁ ବନ୍ଦର ମାଧ୍ୟମରେ ଯନ୍ତ୍ରପାତି ଆମଦାନୀ ଓ ରପ୍ତାନିର ସୁବିଧା ଭାବରେ ହେଇପାରୁଛି। ଚତୁର୍ଥରେ ଆମେ ଜଳ ସୁଲଭତା ବିଷୟରେ ଜାଣିବା। ଏହି ଅଞ୍ଚଳଟି ନଦୀ ପାଖରେ ଥିବାରୁ କାରଖାନା ଏବଂ ଶିଳ୍ପାଞ୍ଚଳ ପାଇଁ ମଧୁର ଜଳ ମିଳିଥାଏ। ପଞ୍ଚମରେ କୁଶଳୀ ଶ୍ରମିକଙ୍କ ବିଷୟରେ ଜାଣିବା। ଏଠାରେ କୁଶଳୀ ଓ ଅର୍ଦ୍ଧକୁଶଳୀ ଶ୍ରମିକଙ୍କର ଅଭାବ ନାହିଁ। ଏମାନେ କଳତନ୍ତ ସାହାଯ୍ୟରେ ସୁନ୍ଦର ସୁନ୍ଦର ଡିଜାଇନର ପୋଷାକ କମ୍ ସମୟରେ ତିଆରି କରିପାରୁଛନ୍ତି। ଷଷ୍ଠରେ ବାଣିଜ୍ୟ କେନ୍ଦ୍ର ବିଷୟରେ ଜାଣିବା। ମୁମ୍ବାଇ ସହରଟି ଏକ ବୃହତ ବାଣିଜ୍ୟ ଓ ପରିବହନ କେନ୍ଦ୍ର ଅଟେ। ତେଣୁ ବିଭିନ୍ନ ଅଞ୍ଚଳକୁ ବସ୍ତ୍ର, କପଡ଼ା ପଠାଇବା ସମ୍ଭବ ହୋଇପାରୁଛି। ତେଣୁ ଏହି ଅଞ୍ଚଳର କାର୍ପାସ ବୟନ ଶିଳ୍ପରେ ବିଶେଷ ଭାବରେ ପ୍ରସାର ହୋଇପାରିଥିଲା। ଆଜିକାଲି ଆର୍ଦ୍ରତା କୃତ୍ରିମ ଉପାୟରେ ସୃଷ୍ଟି କରିବା ସମ୍ଭବ ହେଲାଣି ଏବଂ ପ୍ରକ୍ରିୟାକରଣ ମାଧ୍ୟମରେ ତୁଳାର ଓଜନ ହ୍ରାସ ପାଏ ନାହିଁ। ତାହେଲେ ପିଲାମାନେ, ପ୍ରକ୍ରିୟାକରଣ କହିଲେ କ'ଣ ବୁଝୁଛ? ଶିଳ୍ପ ସଂସ୍ଥାରେ କଞ୍ଚାମାଲକୁ ଉତ୍ପାଦ ସୃଷ୍ଟି ହେବା ପାଇଁ ଯେଉଁ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ, ତାକୁ ପ୍ରକ୍ରିୟାକରଣ କୁହାଯାଏ। କାର୍ପାସ ଶିଳ୍ପରେ ତୁଳା ଭିଣା, ସୂତା କଟା, ଲୁଗା ବୁଣା, ରଙ୍ଗ ଲଗା, ଛାପା କାର୍ଯ୍ୟ ଓ ସିଲାଇ ଆଦି ପ୍ରକ୍ରିୟାକରଣର ଗୋଟିଏ ଗୋଟିଏ ପର୍ଯ୍ୟାୟ ଅଟେ। ସୁତରାଂ ଆଜିକାଲି ଆମ ଦେଶରେ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହି ଶିଳ୍ପ ଗଢ଼ି ଉଠିଛି। ମୁମ୍ବାଇ, କାନପୁର, ଚେନ୍ନାଇ, ଅହମ୍ମଦାବାଦ, କୋଏମ୍ବାଟୁର, କୋଲକାତା, ଲୁଧିଆନା, ପୁଡୁଚେରୀ ବା ପଣ୍ଡିଚେରୀ ଓ ପାନିପତ ଆଦି ଆମ ଦେଶର କେତେକ ପ୍ରମୁଖ ବୟନ ଶିଳ୍ପକେନ୍ଦ୍ର ଅଟେ। ତାହେଲେ ପିଲାମାନେ, ଆଜି ଆମେ ଯେଉଁ ସବୁ ଅନୁକୂଳ ପରିସ୍ଥିତି, ଯେପରି ଅବସ୍ଥିତି, କଞ୍ଚାମାଲର ସୁଲଭତା, ଆମଦାନୀ ଓ ରପ୍ତାନିର ସୁବିଧା, ଜଳ ସୁଲଭତା, କୁଶଳୀ ଶ୍ରମିକ, ବାଣିଜ୍ୟ କେନ୍ଦ୍ର ଯୋଗୁଁ ମୁମ୍ବାଇଠାରେ 1854 ମସିହାରେ ଭାରତର ପ୍ରଥମ ଆଧୁନିକ କାର୍ପାସ ବୟନ ଶିଳ୍ପ କେନ୍ଦ୍ର ଗଢ଼ି ଉଠିଥିଲା, ସେ ବିଷୟରେ ଆମେ ଆଜି ଜାଣିଲେ। ତା ସହିତ ଆମ ଦେଶରେ ଗଢ଼ି ଉଠିଥିବା କେତେକ ପ୍ରମୁଖ କାର୍ପାସ ବୟନ ଶିଳ୍ପକେନ୍ଦ୍ର ବିଷୟରେ ମଧ୍ୟ ଆମେ ଜାଣିଲେ। ତାହେଲେ ପିଲାମାନେ, ମୁଁ ଆଗାମୀ ପର୍ଯ୍ୟାୟରେ ପୁଣି ତୁମମାନଙ୍କ ପାଖକୁ ଆସିବି। ତାହେଲେ ମୁଁ ରହୁଛି, ଧନ୍ୟବାଦ।